ଦେଶବ୍ୟାପୀ ଆରମ୍ଭ ହେଲା କିଶୋର ବର୍ଗଙ୍କ ପାଇଁ କରୋନା ଟିକାକରଣ। ଆଜି ଅର୍ଥାତ୍ ଜାନୁଆରୀ 3 ତାରିଖ ଠାରୁ ଆରମ୍ଭ ହୋଇଛି ଦେଶରେ 15ରୁ 18 ବର୍ଷର ପିଲାମାନଙ୍କୁ କୋଭାକ୍ସିନ୍ ଟିକାକରଣ। ଆଜି ସକାଳ ସୁଦ୍ଧା ଦେଶରେ ମୋଟ 8 ଲକ୍ଷ ପିଲା ଅନଲାଇନ୍ ମାଧ୍ୟମରେ ଟିକାକରଣ ପାଇଁ ଆବେଦନ କରିଥିଲେ। ଦେଶର ସମସ୍ତ ଟିକାକରଣ କେନ୍ଦ୍ରରେ ବହୁଳ ଭାବରେ ଜମା ରହିଛନ୍ତି କିଶୋର ବର୍ଗର ବାଳକ ଓ ବାଳିକା। ସେହିଭଳି କଲମପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆରମ୍ଭ ହୋଇଛି ଟିକାକରଣ। ପ୍ରଥମ ଦିନରେ କଲମପୁର ଅଞ୍ଚଳର ଅନେକ କିଶୋର ବର୍ଗର ବାଳକ ବାଳିକା ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରି ଟିକାକରଣ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟରେ ଉପସ୍ଥିତ ଥିଲେ। କିଶୋର ବର୍ଗର ଟିକାକରଣ କାର୍ଯ୍ୟକ୍ରମକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଡକ୍ଟର ଶିବାଶିଷ ସ୍ୱାଇଁ, ଡକ୍ଟର ମୃତ୍ୟୁଞ୍ଜୟ ମହାନ୍ତି ମିଳିତ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଉଦ୍ଘାଟନ ଉତ୍ସବରେ ଡକ୍ଟର ଅମୂଲ୍ୟ ବେହେରା, ଆୟୁଷ ବିଭାଗ ଡକ୍ଟର ସୁଚିତ୍ରା ନାୟକ, ଜନସ୍ୱାସ୍ଥ୍ୟ ଓ ପ୍ରସାରଣ ଅଧିକାରୀ Hemant Kumar Sagadia, staff nurse Savitri Nayak, Babita Chhatria, LHV Kalita Minj, ANM Rajeshwari Bag, Nandini Padhi, Anupama Mishra ଓ ସ୍ୱାସ୍ଥ୍ୟ ବିଭାଗ ମୋବାଇଲ ଟିମ୍ର 8 ଜଣ ଉପସ୍ଥିତ ଥିବାବେଳେ ଟିକାକରଣ ବିଭାଗରେ ଡିଇଓ ସୌମ୍ୟ ବେହେରା, ଟିକା ପ୍ରଦାନକାରୀ ମନ୍ଦାକିନୀ ନାୟକ ସୁଚାରୁ ରୂପେ ଟିକାକରଣ ଆରମ୍ଭ କରିଥିଲେ। Bureau report, Sangram TV.
Sir, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଶିବାଶିଷ ସ୍ୱାଇଁ, BPHO CHC Kalampur.
ଆଜି 15 ବର୍ଷରୁ ଏବଭ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା, ତ କଲମପୁର CHCରେ କେତେ ଖଣ୍ଡେ ପଞ୍ଜୀକୃତ ହେଇଛନ୍?
ଆମର ଆଜି 3 ଜାନୁଆରୀ, ସମଗ୍ର ଭାରତବର୍ଷରେ ଆଜି ଡେଟ୍ରେ ହିଁ ଷ୍ଟାର୍ଟ ହେଉଛି। ଆଉ ସେଇ ନିର୍ଦ୍ଦେଶ ଅନୁସାରେ ଆମ କଲମପୁର CHCରେ ବି ଆଜି 15ରୁ 18 ବର୍ଷର କୋଭାକ୍ସିନ୍ ଟୀକାର ଶୁଭାରମ୍ଭ କରାହେଉଛି। ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅଫଲାଇନ୍ ସ୍ପଟ୍ ରେଜିଷ୍ଟ୍ରେସନ୍ ବି ବ୍ୟବସ୍ଥା ରହିଛି। ଏପର୍ଯ୍ୟନ୍ତ 10 ଜଣ ରେଜିଷ୍ଟ୍ରେସନ୍ କରିସାରିଲେଣି, ତାଙ୍କର ଟିକାକରଣ ଜାରି ହେଲାନି। ପ୍ରଥମ ଟୀକା ବି ଜଣେ ନେଇସାରିଲେଣି ଏବଂ ଏଇଟା କୋଭାକ୍ସିନ୍ ଟୀକା 0.5 ml ହାତରେ ଦିଆଯାଉଛି ଏବଂ ଗୋଟେ ମାସ ବ୍ୟବଧାନରେ ଦ୍ୱିତୀୟ ଟୀକା ଦିଆଯିବ।
ପରିଚୟ ଟିକେ।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଭାବେ କାର୍ଯ୍ୟରତ। ସମସ୍ତଙ୍କୁ ନମସ୍କାର। ଆଜି ଜାନୁଆରୀ 3 ତାରିଖ, ଆଜି ଗୋଟେ ଐତିହାସିକ ଦିନ। ଆଜି କୋଭାକ୍ସିନ୍ର ଟୀକା ଆରମ୍ଭ ହେଉଛି 15ରୁ 18 ବର୍ଷ ପାଇଁ, ପ୍ଲସ୍ 18 ଇୟର୍ସ ପ୍ଲସ୍ ମାନଙ୍କର ମଧ୍ୟ କୋଭିଡ଼ ଟୀକା ଚାଲିଛି। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ସମସ୍ତେ ଆସିକି ଏଠି ଭ୍ୟାକ୍ସିନ୍ ନିଅନ୍ତୁ। ପ୍ଲସ୍ 15ରୁ 18 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୁହନ୍ତୁ ଟିକେ ଆସିକି ଭ୍ୟାକ୍ସିନ୍ ନେବା ପାଇଁ। ଏହା ଗୋଟେ ଐତିହାସିକ ଶୁଭାରମ୍ଭ। ସମସ୍ତଙ୍କୁ ଧନ୍ୟବାଦ।
ସାର୍, ପୂର୍ବରୁ ଯେଉଁ 18 ଟୁ ଏବଭ ଭ୍ୟାକ୍ସିନେସନ୍ ଚାଲିଥିଲା, କଲମପୁରରେ ଜନସଂଖ୍ୟା ହିସାବରେ କେଉଁ ସ୍ତରରେ ପହଞ୍ଚିଛି ଭ୍ୟାକ୍ସିନେସନ୍ଟା?
ଆଜ୍ଞା। ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲାରେ 3 ନମ୍ବର ପୋଜିସନ୍ ଅଛୁ। ଖୁବ୍ ଶୀଘ୍ର ଆମେ ଜିଲ୍ଲାରୁ 2 ଆଉ 1 ନମ୍ବରକୁ ଆସିବୁ, ଏଇଟା ଆମର ଆଶା ରହିଛି ଏବଂ ଏଇ ଟାର୍ଗେଟରେ ଆମେ 100% କରିବୁ। ପ୍ରଥମ ଡୋଜ୍ 100+ କଭରେଜ କରିସାରିଲୁଣୁ। ଦ୍ୱିତୀୟ ଡୋଜ୍ ବି ଚେଷ୍ଟା କରିଛୁ ଯେ ଏଇ ଯେଉଁ ଜାନୁଆରୀ 15 ସୁଦ୍ଧା ଆମେ କମ୍ପ୍ଲିଟ୍ କରିବା ପାଇଁ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୋ ନାଁ ନରେନ୍ଦ୍ର କୁମାର ସାହୁ, ଗ୍ରାମ ବାବୁକେନ୍ଦୁଗୁଡ଼ା, ପୋଷ୍ଟ।
ଆଜି ଯେନ୍ ଭ୍ୟାକ୍ସିନେସନ୍ 15 ବର୍ଷରୁ ଏବଭ ପିଲାକେ ଭ୍ୟାକ୍ସିନେସନ୍ ନେବେ, ସେ ବିଷୟରେ କାଣା?
ଏହା ତ ସରକାରଙ୍କର ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଯେନ୍ଟାକି ଛୁଆମାନଙ୍କୁ ଆମର 15ରୁ 18 କଲେଜ ପଢ଼ୁବା ଛୁଆମାନଙ୍କର ନିହାତି ଜରୁରୀ ଏଇଟା ଥିଲା। ଆଉ ଯେନ୍ ପ୍ରୋଗ୍ରାମଟା ବର୍ତ୍ତମାନ କରାଯାଉଛି, ନିହାତି ଜରୁରୀ ଆଉ ସ୍ୱାଗତ ଯୋଗ୍ୟ।